ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏବେ ଆପଣମାନେ ପାଇପାରିବେ 1000 ଟଙ୍କା। ପ୍ରତି ରାସନ କାର୍ଡରେ ଆପଣମାନେ ପାଇପାରିବେ 1000 ଟଙ୍କା, ଯାହାକି ମାଗଣାରେ। ଏବେ ଆପଣମାନେ ଯାହାକି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ କିଛି ନା କିଛି ଏ ନୂଆ ଯୋଜନାରେ ଏଇ ଯେଉଁ ଆପଣମାନେ 1000 ଟଙ୍କା ମାଗଣା ପାଇପାରିବେ। ତାହା ମଧ୍ୟ ରାସନ କାର୍ଡ ଯଦି ଆପଣଙ୍କ ଅଛି, ଆପଣମାନେ ଯଦି ରାସନ ଉଠାଉଛନ୍ତି, ତାହେଲେ ଆପଣମାନେ ମଧ୍ୟ 1000 ଟଙ୍କା ପାଇପାରିବେ। ତ ଦେଖନ୍ତୁ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ ଆପଣମାନେ 1000 ଟଙ୍କା କେମିତି ପାଇପାରିବେ। ତ ଦେଖନ୍ତୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକ ଶେଷ ହୋଇଛି। କ୍ୟାବିନେଟ୍ରେ 14ଟି ବିଭାଗର 27ଟି ପ୍ରସ୍ତାବରେ ବାଛିଛି ମୋହର। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ମିଳୁଥିବା ତଥ୍ୟ ଅନୁଯାୟୀ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତି ପରିବାରକୁ ମିଳିବ 1000 ଟଙ୍କା। ପରିବାର ପିଛା 1000 ଟଙ୍କା ଓ ଦୁଇଟି ଝୋଟ ବ୍ୟାଗ ମିଳିବ। ସାମଗ୍ରୀ କ୍ରୟ କରିବାକୁ ମିଳିବ ଟଙ୍କା ବ୍ୟାଗ। ରାଜ୍ୟର 95,09,000 ହିତାଧିକାରୀଙ୍କ ଉପକୃତ ହେବେ। ଯୋଜନାର ରାଜ୍ୟ ସରକାରଙ୍କ 959.5 କୋଟି ଖର୍ଚ୍ଚ ହେବ। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଏହି ସୁବିଧା ପାଇପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ରାସନ କାର୍ଡ ଅଛି, ଆପଣମାନେ ରାସନ ଉଠାଉଛନ୍ତି, ତାହେଲେ ଆପଣମାନେ ମଧ୍ୟ 1000 ଟଙ୍କା ମାଗଣା ପାଇପାରିବେ, ଯାହାକି ପ୍ରତି ରାସନ କାର୍ଡରେ ଆପଣମାନେ ପାଇପାରିବେ। ତ ଆପଣମାନେ ଏଇ ଖୁବ୍ ଶୀଘ୍ର ଯାଆନ୍ତୁ, ଆପଣମାନେ ଏଇ ଆସୁଛି, ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି। ଏଇ ଯେଉଁ ଆପଣମାନେ 1000 ଟଙ୍କା କିଛି ଦିନ ମଧ୍ୟରେ ଆପଣମାନେ କେବେ ପାଇପାରିବେ, ତାହା ମଧ୍ୟ ଆପଣମାନେ ଏଇ ନେକ୍ସଟ ଭିଡ଼ିଓରେ ଜାଣିପାରିବେ, ଆପଣମାନଙ୍କୁ ଜଣେଇଦେବି। ତ ଏଇଭଳିଆ କିଛି ନା କିଛି ଅପଡେଟ୍ ଆସୁଥିବ ଏଇଭଳିଆ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।